ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ଏବେର ସମୟ ହେଇଗଲାଣି ଫ୍ରେଣ୍ଡସ୍ ଦିନ 11ଟା। ଆଉ ମୁଁ ଆକ୍ଚୁଆଲି ରେଡ଼ି ଏଇଥିପାଇଁ ହେଇଛି, ମୁଁ ଯାଉଛି ମୋର ପୁଅର ସ୍କୁଲ, ବୁକ୍ ମିଳୁଛି। ତ ଟାଇମିଂ ଦେଇଥିଲେ 11ଟାରୁ 12ଟା ଭିତରେ, ତ ଏବେ 11ଟା ବାଜିଲାଣି। ତ ଆକ୍ଚୁଆଲି ମୁଁ ବହୁତ ଖୁସି ଯେ ମୋ ପୁଅ ମାନେ ସ୍କୁଲ ଫାର୍ଷ୍ଟ ଟାଇମ୍ ଯିବ, କାହିଁକିନା ତାର ଆଡ଼ମିସନ୍ ଯେତେବେଳେ ହେଇଥିଲା ସେତେବେଳେ କୋଭିଡ଼ ହେଇଯାଇଥିଲା, ତ ପୁଅ ସ୍କୁଲ ଯାଇପାରିନଥିଲା। ତ ଏବେ ପୁଣି ସ୍କୁଲ ଖୋଲିଛି, ପୁଅ ଯିବ, ବହୁତ ଖୁସି ଅଛି। ଆଉ ବହୁତ ଦୁଃଖ ବି ଟିକେ ଅଛି, ସେଇଟା ମୁଁ ଆପଣମାନଙ୍କୁ ଆସିଲେ କହିବି ମୋ ମନ କ'ଣ ପାଇଁ ଦୁଃଖ ଆଉ ମାନେ ମୋତେ କାହିଁ ଏତେ ଦୁଃଖ ଲାଗୁଛି। ପୁଅ ସ୍କୁଲ ଯିବା ପାଇଁ ଯେତିକି ଖୁସି ସେତିକି ଦୁଃଖ ବି ଅଛି। ଆସିନାହାନ୍ତି, ତାଙ୍କୁ ଆମେ ୱେଟ୍ କରିଛୁ। ମୋ ପୁଅ ବି ରେଡ଼ି ହେଇଯାଇଛି ଆଉ ମୁଁ ବି ତ ରେଡ଼ି ହେଇଯାଇଛି, ଆପଣମାନେ ଦେଖିଲେ। ଆଉ ତ ଆଉ କାହିଁ କଥା ହେବା, ମୁଁ ଏବେ ସ୍କୁଲରୁ ଆସେ ବୁକ୍ ନେଇକି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଜି କେମିତି କ'ଣ ଡେଟା ମୋର କଟୁଛି। ଆଉ ଆସିଲେ ରୋଷେଇ କରିବି, ଆଉ ଅଧା ରୋଷେଇ କରିଦେଇଛି। ତ ମିଷ୍ଟର ଆସିଲେଣି, ତାଙ୍କ ଗାଡ଼ି ଆବାଜ ଶୁଭିଲାଣି, ତ ମୁଁ ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି।
ପଡୁ ତମେ ପାଣି ବୋତଲ ଡିକିରେ ଥୁଅ।
ପାଣି ବୋତଲଟା ଡିକିରେ ଥୁଅ, ତ ପୁଅକୁ ଯଦି ଶୋଷ ହେବ ବାଟରେ।
ପଡ଼ିଥାନ୍ତି।
ଚାଲ ବାବା ବସ। ସବୁ ଆଗରେ ପଳେଇଲେଣି, ମୋତେ ବସିବି। ମୋ ପାଇଁ ଗୋଟେ କାମ ସବୁବେଳେ ରଖିଦେବ ନା କ'ଣ? ଷ୍ଟାଣ୍ଡଟା ମାରୁନ, ସବୁବେଳେ ମୋତେ ହିଁ ଷ୍ଟାଣ୍ଡ ମାରିବାକୁ କହିବ। ତ ଏଇଟା ହିଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଇଟା ହିଁ ମୋ ପୁଅର ସ୍କୁଲ ଥିଲା, SCB medical public school. ତ ଏଇଟା ଆମର ମେଡ଼ିକାଲ ରୋଡ଼ରେ ଥିଲା, ବଟ୍ ଏଇଟା ଭଙ୍ଗା ହେଇଯାଇଛି। ଦେଖନ୍ତୁ ଏବେ କାମ ଚାଲିଛି ତା ଭିତରେ। ତ ଏବେ ହେଇଯାଇଛି CDA। ଆମେ ଏବେ ଅଧା ବାଟରେ ଠିଆ ହେଇଛୁ, ଏ ଟିକେ ପାଣି ପିଉଛନ୍ତି ଆଉ ହେଲମେଟ୍।
ମୁଁ ଏବେ ଯାଇକି ବି ଗୋରା ଅଛି।
ଲେଟ୍ ହେଇଗଲାଣି, ଚାଲ ଜଲ୍ଦି ଯିବା।
ରେଡି ହେଇଯିବ ଅବିକା ପୁଅ ପାଠ ପଢିବା ପାଇଁ ରେଡି ହେଇଯିବ ଏଇଟା।
ବହି ଆସିଗଲା ପୁଅ?
ଖୁସି ଖୁସି ପଢିଲା ପରେ ଦୁଃଖ ହେଇଯିବ ଆଉ।
ତାପରେ ଏଇଠି ଖେଳିବ ଆଉ।
ଆମ ପୁଅର ବହି ଆସିଗଲା।
ଆସିଗଲା, ତମେ ବହୁତ ଖୁସି ଲାଗୁଛ।
ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ଲାଗୁଛି, ଏତେ ସବୁ ବହି ପଢିବ ପୁଅ। ଏତେ ଦି ତିନିଟା କମେଇଲେ ହବନି?
ହଁ।
ଦି ତିନିଟା କମେଇ ଦେଲେ ହବନି?
ହଁ, କମେଇଦବା ଆଉ।
ପାଠଟା ଟିକେ ଦେଖିବ।
ଏଇଟା ଆମ ପୁଅର ସ୍କୁଲର ଗାର୍ଡ଼େନଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବଢ଼ିଆ ଖେଳନା ବି ଲାଗିଛି, ମାନେ ଦୋଳି ଆଉ ସ୍ଲାଇଡ଼ିଂ। ତ ମୋ ପୁଅ ତ ବହୁତ ଖେଳେ ସବୁ ଏଗୁଡ଼ା ନା, ସେ ଦେଖିକି ଏତେ ଏକ୍ସାଇଟେଡ଼ ହେଇଯାଏ, ଆସିକି କିନ୍ତୁ ଖେଳେନି। ତ ଦେଖନ୍ତୁ ବହୁତ ବଢ଼ିଆ ସ୍କୁଲଟା ହେଇଛି, କିନ୍ତୁ ଆଉ ତା ପଛରେ ଗୋଟେ ଦୁଃଖ ବି ଅଛି, ସେଇଟା ମୁଁ ଗଲେ ଆପଣମାନଙ୍କୁ କହିବି। ପୁଅ ଟିକେ ବସିଯା, ବସିଯା, ତଳେ ଅଛି ଦୋଳିଟା, ବସେ। ହଁ, ଟିକେ ପଛରେ ତାକୁ ଠେଲିଦେଲା। କିଏ ସବୁ ଏମିତି ଦୋଳିରେ ବସିଲେ ଏମିତି ମୁହଁ କରନ୍ତି?
ଆରେ ଇଏ ମୁଁ ଛଅ, ଇଏ ବହୁତ ଛୋଟ।
ହଁ, ସେ 6, ଇଏ ବହୁତ ଛୋଟ। ତା ଏଜ୍ 6 ତ, ଆଉ ଏଇଟା ଛୋଟ ହେଇଗଲା ତାର, ଆଉ କ'ଣ କରିବା?
ଆଉ ଟିକେ ବଡ଼ ଚାଲ।
ଷ୍ଟାଣ୍ଡାର୍ଡ଼ ୱାନ୍ରେ ଏଇଟା ଲଗେଇବେ ନା କ'ଣ କହୁଛନ୍ତି? ଆଉ ଅଳ୍ପ କପି, ଷ୍ଟାଣ୍ଡାର୍ଡ଼ ୱାନ୍ ତ ଏତିକି ଦେଇଛନ୍ତି।
ନାଇଁ, ଖାତା ଅଧିକା ଅଛି, ତା ନାହିଁ ଖାତା ତାଙ୍କର।
ଓ, ତାହେଲେ ଆଉ ଥରେ ଆସିବାକୁ ପଡ଼ିବ।
ଆଉ ଦେବେନି, ୱାନ୍ ଟାଇମ୍ ଦେବେ, ଅଲଗା ବାହାରୁ ନେବେ, ସେ କହିବେ ସେଟା।
ଓ, ବାହାରୁ ଆଣିବା ପାଇଁ କହିବେ ନା କ'ଣ? କ୍ଲାସ୍ ତ ଏଇ 4 ତାରିଖରୁ ଆରମ୍ଭ ଆଉ।
କହିବ କୋଉଟା ଦେବେ?
ये मोटू पतलू के जोड़ी ତକୁତୁର ଆୟାନ, ମୋଟୁ ପତଲୁ କା ଯୋଡ଼ି।
କେତେ ଆସିଯାଉଛି?
ଏଇଟା କେତେ ଅଛି? 1900 କେତେ ଟଙ୍କା?
1958, 40%
40%।
ବଢ଼ିଯିବ।
ଏଇ ବ୍ୟାଗଟା ଇଏ।
ସ୍କାଇ ବ୍ୟାଗର ଅଛି, 2200 ଅଛି।
ମତେ ଏଇଟା ନାଇଁ, ଆମେ ଏଇଟା
ବହୁତ ବଡ଼ ହେଇଯାଉଛି। ସେ ତିନିଟା ଭିତରେ ଭଲ।
ତାପରେ ଆଉ ଡିସକାଉଣ୍ଟ ହବନି ଆଉ?
ଡିସକାଉଣ୍ଟ ହେଇକି ଦାମ ଅଛି।
ସେଟା ଯେ ମୁଁ କହିଲି ଆଉ ପରେ ଡିସକାଉଣ୍ଟ 40% ରହିବ ନା ଆଉ କିଛି ହବ?
ବଢ଼ିଆ ବଢ଼ିଆ ବ୍ୟାଗ୍ ଅଛି। ସଫାରି ଯାଇଥିଲୁ ପୁରା ବ୍ୟାଗ୍ ପାଇଁ, ସେଠୁ ଏବେ ଆସିକି ଆମେ ସିଧା କରି କିଛି ଦେଖିବୁ ପୁଅର ପସନ୍ଦ ହେଉଛି କ'ଣ ହେଉଛି ଦେଖିବା। ସେଠି ବି ପସନ୍ଦ ହେଇଛି, ଦେଖିବା ଏଇଠି କ'ଣ ମିଳୁଛି। ଏଠି ମିଷ୍ଟର ଆମର ବ୍ୟାଗ୍ ଦେଖିବାରେ ବ୍ୟସ୍ତ, ପୁଅ ତାର ଖେଳିବାରେ ବ୍ୟସ୍ତ, ମୁଁ ଏଠି ଭିଡ଼ିଓ ବନେଇବାରେ ବ୍ୟସ୍ତ। ମୁଁ ତାଙ୍କୁ ଦାୟିତ୍ୱ ଦେଇଛି, ସେ ପୁଅର ବ୍ୟାଗ୍ କଲେକ୍ସନ୍ କରିକି ନେବେ। କ'ଣ ପସନ୍ଦ ହେଲା? କୋଉଟା ଭଲ ଲାଗୁଛି? ତ ଶ୍ରୀଲେଦରରେ ପୁଅର ବ୍ୟାଗ୍ କିଛି ପସନ୍ଦ ହେଲାନି, ତ ଇଏ ଯାଇଛନ୍ତି ଗାଡ଼ି ଆଣିବା ପାଇଁ ଷ୍ଟାଣ୍ଡକୁ। ତ ମୁଁ ଏଠି ୱେଟ୍ କରିଛି। ବହୁତ ସାରା ଖରା ହେଉଛି, ରୋଷେଇ ଅଧା କରିକି ଆସିଛି, କିଛି ହେଇନି, କାମ ସରିନି। ତ ଏବେ ଗଲେ ଯାହା ହବ। ଆୟାନ, କ'ଣ କରୁଛୁ ବାବା? ଆସେ। ଦେଖ, ଅଙ୍କଲକୁ ଦେଖ, ବ୍ୟାଗ୍ ଦେଖ।
1640।
ଡିସକାଉଣ୍ଟ ଦେଖିବା ପଛ। ଆୟାନ, ଏନ୍ ଆଗ ହାତ ଦୋ। ଓହୋ, ବୋଉ, ଏଇଟା କ'ଣ କାଟିଛ? ଏଇଟା କ'ଣ କାଟିଛ? ଏଇଟା କ'ଣ ହବ?
କଲରା ପତ୍ର ପଡ଼ିବ।
କଲରା ପତ୍ର କିଏ ଆଣିଛନ୍ତି?
ଗୀତା।
ଆଣିଛନ୍ତି? ଗୁଡୁ ଆସି ପରିବା କେତେବେଳେ ଦେଲେ?
ଅବିକା ଯାଇଛନ୍ତି ପୁଅର ବହିପତ୍ର ଆଣିବାକୁ। ଇଆଡ଼େ ସଉଦା କେହି ନାହାନ୍ତି।
ଓହୋ। ତ ଫ୍ରେଣ୍ଡସ୍, ଏବେ ଟିକେ ମୁଁ ସ୍କୁଲରୁ ଆସିକି ଟିକେ ଶୋଇ ପଡ଼ିଥିଲି, ଜଷ୍ଟ ଅଧଘଣ୍ଟା ଟିକେ ଶୋଇଛି। ତାପରେ ଖାଉ ଖାଉ 3:30 ହେଇଗଲା। ଏବେ ପୁଣି ମୁଁ ଯାଉଛି ପୁଅର ଟ୍ୟୁସନ୍ ଯିବି। କାମ ତ ସରୁନି, ଆହୁରି ବି କାମ ଅଛି ଟିକେ ଯିବାର ବାହାରକୁ, ଯେମିତିକି ପୁଅର କପିଟା ସବୁ ମଲାଟ ଆଣିବାର ଅଛି। ଆଉ ଦେଖିବା, ଯଦି ସମୟ ହେବ ତାହେଲେ ସେଇଠୁ ମୁଁ ଆଣିବାକୁ ଯିବି, ନହେଲେ ଆସିବି ଭାରି। ତ ଏବେ ଯାଉଛି ଟ୍ୟୁସନ୍। ପୁଅ ବି ରେଡ଼ି ହେଇଯାଇଛି। ସିଏ ତାର ଶୋଇନଥିଲା, ତାର ହୋମୱାର୍କ ଥିଲା, ସେ କରୁଥିଲା, ଆଉ ମୁଁ ଶୋଇ ଟିକେ ପଡ଼ିଥିଲି। ତ ମୁଁ ଏବେ ଉଠିକି ଯାଉଛି। ତାର ଆକ୍ଚୁଆଲି ବୁକ୍ ଗୁଡ଼ା ଯେଉଁ ଆସିଛି ତାକୁ ସବୁ ମିସ୍କୁ ଦେଖିବାର ଅଛି। ଆଉ ମିସ୍ ବି କହିଥିଲେ ଆସିବା ପାଇଁ। କେତେ ଦିନ ହେଲାଣି ମିସ୍ଙ୍କ ପାଖକୁ ବି ଯାଇନି। ପୁଅ ଯାଉଛି, ବଟ୍ ମୁଁ ଯାଇନି, ଦେଖା କରିନି, ତ ଟିକେ ଦେଖା କରିବି। ଆଉ ତନୁ ଭାଉଜଙ୍କ ପାଖକୁ ଯିବେ, ସିଏ ବି ବହୁତ ଦିନ ହେଲାଣି ତନୁ ଭାଉଜଙ୍କ ପାଖକୁ ଯାଇନି, ତ ତାଙ୍କ ପାଖକୁ ବି ଯିବି। ତ ତାପରେ ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଢେର ସାରା କାମ ବି ଅଛି, ତ ଯାଏ ଫଟାଫଟ ଆସେ। ତ ମିଷ୍ଟର ଆମକୁ ବାହାରୁ ଗଳି ପାଖରୁ ଛାଡ଼ି ଦେଇ ପଳେଇଲେ। ଆମେ ଯାଉଛୁ ଏବେ ପୁଅର ଟ୍ୟୁସନ୍। ପୁଅ, ତୁ ଯାଉଛୁ ଟ୍ୟୁସନ୍? କେତେବେଳେ ଆସିବୁ?
2 ଘଣ୍ଟା।
ହଁ। ତାଙ୍କର ବହୁତ ସାରା ଡଗି ରଖିଛନ୍ତି ତାଙ୍କର।
ଇଏ ତାଙ୍କ ଡଗି ନୁହଁ, ଇଏ ବାହାର ଡଗି।
ବାହାର ଡଗି, ମିସ୍ଙ୍କ ଡଗି ନୁହେଁ। ହଁ, ଚାଲ ଚାଲ, ଆଗରେ ଚାଲ, ଚାଲ ଆଗରେ ଚାଲ, ଜଲ୍ଦି ଜଲ୍ଦି ଚାଲ। ଏଠି ଗୋଟେ ପିଲା ବସିକି କ'ଣ କରୁଛୁ ଆୟାନ? ଗେମ୍ କ'ଣ ପାଇଁ ଖେଳୁଛୁ? ତୋତେ କିଏ କହିଲା ଗେମ୍ ଖେଳିବା ପାଇଁ?
ଜେଜେକୁ ମାଗିଲି, ଜେଜେ କହିଲେ ହଁ।
ଜେଜେ କହିଲେ ହଁ। ହଁ, ମାମା ତ ମନା କରିଥିଲେ ନା।
ହାରିଗଲି।
ସେ ହାରିଗଲା ମୋ ପୁଅ। ତ ମୁଁ ଏବେ ଟ୍ୟୁସନ୍ରୁ ଆସିଗଲି, ପୁଅର ବୁକ୍ ଦେଖେଇକି ମିସ୍କୁ, ତାପରେ ଟିକେ ବସି କଥା ହେଲି ମିସ୍ଙ୍କ ସହିତ। ବହୁତ ଦିନ ଯାଇନଥିଲି, ତା ଭିତରେ ଟାଇମ୍ ଟିକେ ଥିଲା, ତ ସେଥିପାଇଁ ମୁଁ ଟିକେ ଆଇବ୍ରୋ ସେପ୍ କରି ପାର୍ଲର ପଳେଇଲି। ପାର୍ଲରରୁ ଆସିକି ପୁଣି ପୁଅର ଟ୍ୟୁସନ୍ ଛୁଟି ହେବା ଟାଇମ୍ ହେଇଗଲା, ତ ତାକୁ ନେଇକି ପୁରା ପଳେଇ ଆସିଲି। ସିଏ ଏଠି ଆସିକି ଟ୍ୟୁସନ୍ରୁ ବସିକି ଜେଜେଙ୍କୁ ମାଗିଛି, ଫୋନ୍ ଆଣିକି ଟିକେ ଗେମ୍ ଖେଳୁଛି। ଆଉ ଆପଣମାନଙ୍କୁ ମୁଁ ଯେମିତି ସ୍କୁଲ ଯିବା ପୂର୍ବରୁ କହୁଥିଲି, ମୋ ମନଟା ଟିକେ ଦୁଃଖ ଥିଲା ସ୍କୁଲ ପାଇଁ, ଏଇଥିପାଇଁ ଯେ ଆକ୍ଚୁଆଲି ଆମେ SCB medical public ସ୍କୁଲରେ ଲେଖେଇଥିଲୁ ତା ନାଁଟା। ସେଇଟା ଆପଣ ଜାଣିଥିବେ, ଆମର ଜୋବ୍ରାରେ ଅଛି, ମାନେ I love Cuttack ପାଖରେ। ତ ସେଇଠି ଆମକୁ ପାଖ ଥିଲା, ତ ଆମେ ନେଇକି ଛାଡ଼ୁଥିଲୁ, ଆଣିଥାନ୍ତୁ, ବହୁତ ଭଲ ଥିଲା। ଯେବେ ଲେଖେଇଥିଲୁ ଯେଉଁ ଇୟର୍, ତ ସେଇ ଇୟର୍ ତ ଆମର କୋଭିଡ଼ ହେଲା, ତ ପିଲାମାନେ ସ୍କୁଲ ଯାଇପାରିନଥିଲେ। 2 ଇୟର୍ସ ହେଲାଣି ଅନଲାଇନ୍ ହିଁ କ୍ଲାସ୍ କରୁଥିଲେ। ଦେନ୍ ଏଇ ବର୍ଷ ଯାଇଥାନ୍ତେ, ବଟ୍ ସେ ସ୍କୁଲଟା ଭାଙ୍ଗି ଯାଇଛି, ହେଇଯାଇଛି ତାଙ୍କ ସ୍କୁଲଟା। ଆକ୍ଚୁଆଲି ଏସ୍ ସି ଯେଉଁ DAV SCB medical public school, ଦେନ୍ ଆଙ୍କୁ ପାର୍ଟ କରାଯାଇଛି। ତ ଆଙ୍କର ପିଲାମାନେ ଯେତେ ସେ ସ୍କୁଲରେ ଥିଲେ ତାଙ୍କୁ ଡିଭାଇଡ଼ କରାଯାଇଛି, କିଛି ଗଣ୍ଡରପୁରରେ ଆଉ କିଛି CDA sector 6 ନମ୍ବରରେ ଯେଉଁ DAV school ଅଛି, ତ ସେଇଠିକି କିଛି ପିଲାମାନେ ଯାଇଛନ୍ତି। ତ ତା ଭିତରୁ ଆୟାନ ବି ସେଇଠି ପଢ଼ିଛି, CDA 6 number DAV ସ୍କୁଲରେ। ତ ବାଟ ବହୁତ ହେଇଯାଉଛି, ପୁଅ ଯିବା ଆସିବା ତାକୁ ବହୁତ, ମାନେ ଯାହା ବି ହେଲେ ଛୋଟ ଛୁଆ, ତ ଆମେ ବାଇକ୍ରେ ନେଇକି ଗଲେ ବି ସେ ଏତେ ଟାଇମ୍ ବସି ବସି ତାକୁ ବି ଟିକେ ଇରିଟେଟ୍ ଲାଗିବ। କିନ୍ତୁ କ'ଣ କରିବା, ଯେହେତୁ ହେଇଛି ତ ନେବାକୁ ପଡ଼ିବ। ଆଉ
ଆଉ ମତେ ବି ସେ ସ୍କୁଲ ବଢିଆ ଲାଗୁଛି।
କ'ଣ ହେଇଛି ବାବା?
ମତେ ବି ସେ ସ୍କୁଲ ବଢିଆ ଲାଗୁଛି।
ହଁ, ତାକୁ ବି ସେ ସ୍କୁଲ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁ ଆଜି, ସେ ସେଇଟା ଦେଖିଛି, ତ ସ୍କୁଲ ଦେଖିକି ଆସିଲା, ତ ତାକୁ ବି ସେ ସ୍କୁଲଟା ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 9ଟା। ତ ଆମେ ମା ପୁଅ ବସି ଡିନର କରୁଛି। ମୋ ପୁଅ ଡିନରରେ କ'ଣ ଅଛି? ପୁଅ, ତୋର ଡିନରରେ କ'ଣ ଖାଉଛୁ?
ଅଣ୍ଡା, ସେଉ।
ମୁଁ ଏଇଆ କହିବାକୁ ଚାହୁଁଥିଲି ସେତେବେଳେ ଯେ ସ୍କୁଲଟା ବହୁତ ବାଟ ହେଇଯାଇଛି, ମନ ସେଥିପାଇଁ ବହୁତ ଦୁଃଖ। ମୋ ପୁଅ କେତେ ବାଟ ଛାଡ଼ିବି, ଆଉ ମୋ ପୁଅ ଯିବ। ଆଉ ମୁଁ ସେଥିପାଇଁ ପୁଅ କହୁଛି, ପୁଅ ଏ ପାଖ ସ୍କୁଲକୁ ପଳେଇ ଆସ, ଆମର କମଳାକାନ୍ତ ବିଦ୍ୟାପୀଠ, ସେଠି ତୋତେ 2ଟା ଅଣ୍ଡା ଡେଲି ମିଳିବ ଆଉ ଛତୁଆ ମଧ୍ୟ।
ନାଇଁ, ମତେ ଅଣ୍ଡା ମିଳିବନି। ମୁଁ ଅଣ୍ଡା ଖାଇବିନି କି ଛତୁଆ ଖାଇବିନି। ଆମ ସ୍କୁଲ ଆମ ମିସ୍ ଯେତିକି ପଢଉଛନ୍ତି ସେତିକି।
ତାହେଲେ ତୁ କ'ଣ କହୁଛୁ, କୋଉ ସ୍କୁଲ ପଢ଼ିବୁ?
ଯଦି ବଡ଼ ଆଙ୍ଗୁଠିକୁ ମୁଁ ଛୁଇଁଲି ତାହେଲେ ଏସିବିରେ, ଆଉ ଯଦି ଛୋଟଟାକୁ ଛୁଇଁଲି ତାହେଲେ ଗୁରୁ ନାନକରେ।
ଫ୍ରେଣ୍ଡସ୍କୁ ଦେଖା, କୋଉଟା ଛୁଇଁବୁ?
ମୁଁ ବଡ଼ଟା ଛୁଇଁଲି ମାନେ ମୁଁ ଏସିବି ବାବିରେ ଛୁଇଁଲି ମ।
ନିଜେ ନିଜେ କହିଦେଲା, ନିଜେ ନିଜେ ଛୁଇଁଦେଲା। ମୁଁ ତୋତେ ଆଙ୍ଗୁଠି ଦେଖେଇବି, ତୁ ଛୁଇଁବୁ।
କହୁନ, ବଡ଼ଟା ହଉଛି ବଡ଼ଟା ହଉଛି ପରା ଆମ କଣ ଏସିବିଟା?
ନା, କୁହା ହବନି, ତୁ ତୋର ଛୁ। DAV, DAV.
ହଁ, ଡିବିଟା ବଡ଼।
ନା, ମୁଁ ସେଇଟା କହିବିନି କୋଉଟା, ତୁ କହ।
ଆଉ ତମେ କହୁନ ନହେଲେ ମୁଁ।
ତୁ ଜାଣିଦେବୁ, ଛୁଇଁଦେବୁ।
ଆରେ ଆଙ୍ଗୁଠିଟା ତମେ ବତାଅନି, ଖାଲି ଡିଆଡିଟା ବଡ଼ ନା। ହଁ।
ତ ଫ୍ରେଣ୍ଡସ୍, ମୁଁ କହିଦିଅ, ପୁଅକୁ ତା ସ୍କୁଲ ବହୁତ ପସନ୍ଦ ହେଇଛି, ହେଇଯାଇଥିଲା ବୁକ୍ ପାଇଁ। ତା ମିସ୍କୁ ତ ସେ ବହୁତ ଭଲ ପାଏ, ଆଉ ତ ସେଥିପାଇଁ ସେ ସେଇଠି ହିଁ ଯିବ। ଆମେ ତାକୁ ମିଛରେ ମାନେ କହୁଛୁ ଯେ ସତରେ ଯେ ଆମେ ତାକୁ କହୁଛୁ ଏଇଠି ସ୍କୁଲକୁ ନେଇ ଆସିବା ପାଇଁ, ସେ ନାଇଁ କରୁଛି, କାହିଁକିନା ତାକୁ ସେଇ ସ୍କୁଲ ବହୁତ ପସନ୍ଦ ହେଇଛି ଆଉ ବାଟ ଟିକେ ଅଧିକ ପଡ଼ୁଛି। ଫିର୍ ବି ତାଙ୍କର ଓମ୍ପିରେ ସ୍କୁଲଟା ତିଆରି ହେଉଛି, ଓମ୍ପିରେ ତାଙ୍କର ନ୍ୟୁ ସ୍କୁଲ ତିଆରି ହେଉଛି ଆଉ ବର୍ଷେ ଭିତରେ ମେ ବି କମ୍ପ୍ଲିଟ୍ ହେଇଯିବ।
10 କିଲୋମିଟର ଦୂର।
ତ ଆମେ ସମସ୍ତେ ଟିକେ କଷ୍ଟ କରୁଛୁ, ଆଉ ପାଖକୁ ହେଇଯିବ ଯେତେବେଳେ ଆମକୁ ଆଉ ମାନେ କଷ୍ଟ କରିବାକୁ ଏତେ ପଡ଼ିବନି। ତ ଠିକ୍ ଅଛି, ପିଲାମାନଙ୍କ ପାଇଁ ତ କିଛି ବାପା ମା କଷ୍ଟ କରିବାକୁ ପଡ଼ିବ ଆଉ କଷ୍ଟ କରିବା। ଆଉ ତ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ଆଜି ଏଇଠି ମୁଁ ଏଣ୍ଡ କରିନେଉଛି। ଆଶା କରେ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ, ଯେମିତିକି ମୁଁ ସବୁବେଳେ କହେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ ପ୍ଲିଜ୍ କରନ୍ତୁ।
ଆଉ ପାଖରେ ଥିବା ବେଲ୍ ବଟନଟିକୁ ବେଲ୍ କରିଦେବେ।
ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। ତ ଆମେ ରହିଲୁ, bye, good night, love you all, ନମସ୍କାର, ଜୟ ଜଗନ୍ନାଥ।
Bye friends.